ଆଜି ଲେଙ୍କା ବାବୁଙ୍କର ଦୀର୍ଘ 2 ମାସର ତପସ୍ୟା ମୁଁ ଭଙ୍ଗ କରିଛି। ସେ ବହୁତ ବଡ଼ ଭାତ ପ୍ରେମୀ ଥିଲେ, କିନ୍ତୁ ମଝିରେ ହେଲ୍ଥ କନସିୟସ୍ ହେଇକି ଭାତ ଖାଇବା ଛାଡ଼ି ଦେଇଥିଲେ, ରୁଟି ଖାଉଥିଲେ। ମୋତେ ଜମା ଭଲ ଲାଗୁନଥିଲା, ମୁଁ ଏକୁଟିଆ ଭାତ ଖାଉଥିଲି। ତ ଆଜି ତାଙ୍କୁ ବହୁତ ଜବରଦସ୍ତି କଲି, ତୁମେ ବି ଆଜି ରାତିରେ ଭାତ ଖାଇବ। ଆଉ ପୁରା ବାମ୍ଫ ବାହାରୁଛି ଗରମ ଗରମ ଭାତ, ଏବେ ସାଙ୍ଗେ ସାଙ୍ଗେ ବନେଇଲି। ଆଉ ଡାଲି ଯେଉଁଥିରେ ବଢ଼ା ହେଉଛି ସେଇଥିରେ ବାଢ଼ିଛି ବୋଲି ଏମିତି ହେଇଯାଇଛି, ତ ଆପଣମାନେ ଜଜ୍ କରିବେନି ମଇଳା ଦେଖାଯାଉଛି ବୋଲି। ଆଉ ଏଇଠି କରିଛି ଡାଲି, ଡାଲି ବି ଏବେ କରିଛି। ଆଉ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ସରି, ଶୁଖା ଲଙ୍କା ଦେଇକି ଛୁଙ୍କ କରିଛି। କିଛି ରସୁଣ ପିଆଜ ପଡ଼ିନି, ଆମେ ଆଜି ବିନା ପିଆଜ ରସୁଣ ବାଲା ଡାଲି ଖାଇବୁ। ଆଉ ଏଇଠି ଆଳୁ ସିଝା ହେଇଛି, ଚକଟା ହେବ କଞ୍ଚା ଲଙ୍କା ପଡ଼ିକି। ଆଉ ଏଇଠି ଅଛି ପୋଟଳ ଆଳୁ ଭଜା ଆଉ ଛୁଇଁ ଆଳୁ ଭଜା ବେସର ଦେଇକି। ଆଉ ଅଛି, ଏଇଟା ହେଉଛି ମୁଖ୍ୟ ଆକର୍ଷଣ, ଆମ୍ବ, କଞ୍ଚା ଆମ୍ବକୁ ରସୁଣ କଞ୍ଚା ଲଙ୍କା ପଡ଼ିକି ଛେଚା ହେଇଛି। ଆଉ ଲେଙ୍କା ବାବୁଙ୍କୁ ପୁରା ପ୍ଲେନ୍ ଆମ୍ବ ଚଟଣି ଭଲ ଲାଗେନି, ତାଙ୍କୁ ଛେଚା ଭଲ ଲାଗେ, ଯେମିତି ପାଟିରେ ଟେଷ୍ଟ କରି କରି ମଜା ନେଇ ନେଇ ଖାଉଥିବେ। ପ୍ଲେନ୍ଟା ବାଟିଲେ ସ୍ଲିପ୍ ହେଇକି ପଳେଇଯାଏ ତଳକୁ। ତ ଆମେ ରହିଲୁ, ଆମେ ଖାଇବୁ।